ନମସ୍କାର ଭାଇମାନେ, ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ସବୁ? Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ଶନିବାର, ଟାଇମ୍ ହେଇଛି 9ଟା 9:30 ପାଖାପାଖି ହେଲାଣି। ତ ଭାଇମାନେ, ଫାଷ୍ଟ ଅଫ୍ ଅଲ୍ ବହୁତ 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 ସରି, କାରଣ ବହୁତ ଲମ୍ବାର ଗ୍ୟାପ୍ ହେଇଗଲା, ମାନେ ବ୍ଲଗିଂରେ ଭିଡ଼ିଓ ଆସୁନଥିଲା। କ'ଣ ପାଇଁ ଆସୁନଥିଲା, କ'ଣ ହେଇଥିଲା, ମୋର କେଉଁ ପ୍ରୋବ୍ଲେମ୍ କ'ଣ, ସବୁ ମୁଁ ଏବେ ଆପଣଙ୍କୁ କହିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଭାଇମାନେ, ଆକ୍ଚୁଆଲି ମୋର କ'ଣ ହେଇଥିଲା ମୁଁ ସେଇଟା ଆପଣଙ୍କୁ କହୁଛି। ଆକ୍ଚୁଆଲି ମୋର କିଛି ନଥିଲା, ମୋ ଦେହ ଭଲ ଥିଲା, ସବୁ ଥିଲା। ଯେମିତି ମୁଁ ଆପଣଙ୍କୁ କହିଥିଲି କି ମୋର ଅବିକା 10th ପରୀକ୍ଷା ଥିଲା, ତ ମୋ 10th ପରୀକ୍ଷା କାଲି ସରିଲା। ମୁଁ ଭାବିଥିଲି ବି କାଲି ବ୍ଲଗ୍ କରିଥାନ୍ତି, କିନ୍ତୁ ମାନେ କାଲି ଏମିତି ଟାୟାର୍ଡ଼ ଭାଇ କୁହନ୍ତୁନି, ମାନେ ଏକ୍ଜାମ୍ ସାରିକି ଆସିକି 2ଟା 3ଟା ବେଳକୁ ସିଧା ଶୋଇଲି, ଉଠିଲି ନାହିଁ ସନ୍ଧ୍ୟା 6ଟା 7ଟା ବେଳକୁ। ତା ପେସେନ୍ସ ବି ନଥିଲା ବ୍ଲଗ୍ କରିବାକୁ। ତ ମୁଁ କହିଲି ଏକାଥରେ କାଲିଠୁ ପୁରା ନୂଆ ଶୁଭ ଆରମ୍ଭ ଇଏରେ ଗୋଟେ ଷ୍ଟାର୍ଟ କରିବା ଆଉ, ବୁଝିଲ ନା? ତ ଏମିତି କିଛି କଥା। ଆଉ ଯେମିତି ଆପଣମାନେ ସବୁ ଭଲ ପାଇବା ଦେଉଥିଲେ ଆଗରୁ, ତ ଅବିକା ବି ସେମିତି ଭଲ ପାଇବା ଦେବେ। ଜାଣିଛି 2 ମାସ ଖଣ୍ଡେର ଗ୍ୟାପ୍ ହେଇଗଲା, ତ ଦେଖାଯାଉ କ'ଣ ହେଉଛି। ଯଦି ଆପଣମାନଙ୍କର ଭଲ ପାଇବା ସେମ୍ ଥିବ, ତ ଆମର ବି ସେମିତି ଆଗକୁ ମାଡ଼ି ଚାଲିବା ଆଉ, ବୁଝିଲ ନା? ତ ସେମିତି ସପୋର୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଚ୍ୟାନେଲଟା ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ତ ଏବେ ଚାଲ ଟିକେ ବ୍ରେକଫାଷ୍ଟ କରିଦେବା, ସାଙ୍ଗ ଆସିବ, ତା ଗୋଟେ ଜାଗା ମୋର ଟିକେ ଯିବାର ଅଛି, ତ ଚାଲନ୍ତୁ ଯିବା। ଭାଇମାନେ, ଆମର ଆଜିର ବ୍ରେକଫାଷ୍ଟଟା ହେଲା ସିମେଇ। ତ ଭାଇମାନେ, ଟିକେ ମାନେ ନଏଜ୍ ସାଉଣ୍ଡ ଆସୁଥିବ, କାରଣ ଟେବୁଲ୍ ଫ୍ୟାନ୍ଟା ଲାଗିଛି ଆଉ ଗରମ ଯେମିତି ହେଉଛି, ଆଉ କେମିତି ବଞ୍ଚିବା କହିଲେ, ତମେ ତ ବୁଝୁଥିବ। ଆଉ ମାମା ବି ଟିକେ, ମାମା ତ ସିମେଇ କରିଛି। ଆଉ ତୋ ସିମେଇ କୁଆଡ଼େ ଗଲା?
ଅଛି ଆଉ।
ତ ମୁଁ ମାନେ ଖାଇ ପିଇ ଦେଇ ମୋତେ ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ଜିନିଷ ଆଣିବାର ଅଛି। ତ ଚାଲନ୍ତୁ ଦେଖିବା, ସାଙ୍ଗ ଆସୁଛି, ତାପରେ ଯିବା ଆଉ। ଚାଲ ଖାଇ ପିଇ ଦେବା। ଭାଇମାନେ, ଆମେ ଯେଉଁ କାମରେ ଆସିଲୁ, କାମଟା ସରିଗଲା। ଆମ ସାଙ୍ଗର ଟିକେ ମୁଖଟା ଦେଖିଦିଅ ହେଲା, ଇଏ ଆମର ମେନ୍ ଟୋକାଟା। ଆଉ ଜିନିଷଟା ଏବେ ଦେଖେଇ ହେବନି, ଆଉ ଜିନିଷଟା 2-3 ଦିନ ପରେ ଆପଣମାନେ ଦେଖିବେ। ତ ଏବେ ଆମେ ଟିକେ ଘରକୁ ଯାଉଛୁ, ଚାଲନ୍ତୁ ଯାଇ ଘରେ କଥା ହେବା ଆଉ।
ତ ଭାଇମାନେ, ଅବଶ୍ୟ କାମ ଫାମ ସରିଲା, ତ ଦହିବରା ଟିକେ ଖାଇଦେବା। ଆଉ ମଉସାଙ୍କର ଗୋଟେ ଏଇଆ ଫେମସ୍, ମାନେ ସେ ଦହିବରା ଉପରେ ଯୋଉ ଦହି ଦିହରେ ଲଙ୍କାଟା ଦଳିକି ଯୋଉ ଦିଅନ୍ତି ଭାଇ, ପୁରା ଜନ୍ନତ। ମାନେ ସେଇଟା ଯିଏ ଖାଇଛି, ଓ ଦେଖ, ଏବେ ଲଙ୍କା ପକେଇଲେ ଦହି ଦଳି ଦେବେ, ଯୋଉ ରାଗ, ଯିଏ ଖାଇପାରିଲା ତା ପୁରା ଟେଷ୍ଟ ମାନେ ଅଲଗା ପ୍ରକାର।
ନା ଭାଇ, ଏତେ ପୋଡ଼ା ଦରକାର ତ ଭାଇମାନେ, ସବୁ ଜିନିଷପତ୍ର ଯାହା କାମ ଥିଲା ଟିକେ ନେଇକି ପଳେଇଲି। ଜିନିଷଟା ମାନେ କାମ ହେଲା ଏଇଆ କି ମୋ ଭଉଣୀଟା ଆଉ 3 ଦିନ ପରେ ଜନ୍ମଦିନ, ତ ତା ଭଉଣୀ ଯାଇଥିଲି ଗିଫ୍ଟ ଆଣିବାକୁ ହେଲା। ସେ ଗିଫ୍ଟ ତ ଦେଖେଇ ହେବନି ନା, ସେ ମୋ ବ୍ଲଗ୍ ଦେଖୁଛି, ଗିଫ୍ଟ ଥିଲା ଅସୁବିଧା କଥା। ଆଉ ଖାଇ ପିଇ ଦେଇ ପୁରା ପଳେଇଲି। ଦହିବରା ଭାଇ ଟେଷ୍ଟ ମାନେ ଭାଇ ପୁରା ଏକ୍ସିଲେଣ୍ଟ। ଯେଉଁ ଲଙ୍କାଟା ଦଳିକି ଦେଲା ନା, ଉଫ୍, ଯେଉଁ ଟେଷ୍ଟ ଭାଇ, ମାନେ ଖାଇଲି ଏଇଠୁ ଏ ପୁରା ଏମିତି ଗଳା ପାଖରେ ପୁରା ଏମିତି ଯେଉଁ ରାଗର ଅଂଶଟା ଗଲା, ମୁସ୍କିଲ ଟେଷ୍ଟ ପୁରା, ବୁଝିଲ ନା? ତ ଏମିତି କିଛି ଆଉ। ତ ଯାଉଛି ଟିକେ ଫ୍ୟାନ୍ ଫ୍ୟାନ୍ ଲଗେଇ ଟିକେ ଫ୍ରିଜ୍ ପାଣି ପିଇ ଟିକେ ଫ୍ରେଶ୍ ହେଇ ବସିଯିବା, ତାପରେ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଯେହେତୁ ଆମର ସବୁ ଏକ୍ଜାମ୍ ସରିଗଲା, ତ ଏଇ ସବୁ ନବମ କ୍ଲାସ୍, 10th class ସବୁ ବହିପତ୍ର ଥିଲା। ତ ଭାଇମାନେ, ବହୁତ ବହୁତ ସରି କହୁଛି, ଫ୍ୟାନ୍ ସାଉଣ୍ଡ ଆସୁଥିବ, କିନ୍ତୁ ଗରମ ଦିନ ତ ଆଉ ସହିବାକୁ ପଡ଼ିବ ଭାଇ, ଟିକେ ସହିଯିବ ଭାଇ ପାଇଁ ଆଉ। ତ ଏଗୁଡ଼ା ସବୁ ମାନେ ଏଇ ବହିଗୁଡ଼ା ସବୁ ହଟେଇ ଦେବି, ଏଠି ଫାଙ୍କା ହେଇଯିବ। ଏଠି ହ୍ୟାଙ୍ଗରଟା ଲଗେଇଦେଲେ ପୁରା ମାନେ ସେ ପୁରା ଢିଲା ହେଇଗଲା ନା, ଏଇ ଗୋଟେ ହ୍ୟାଙ୍ଗର ସବୁ ଟଙ୍ଗି ପଡ଼ୁଛି, ଜିନିଷ ଗୁଡ଼ା ସବୁ ଆଣିକି ଏଇଠି ରଖିଦେବା। ଆଉ ଡ୍ରେସ୍ ପତ୍ର ସବୁ ଏଇଠି କେମିତି ପଡ଼ିଛି ଖେଳା, ଏଗୁଡ଼ା ସବୁ ବାନ୍ଧି ବାନ୍ଧିକି ଉପରକୁ ସିଫ୍ଟ ହେଇଯିବ। ଏଇ ଜାଗା ପୁରା ସଫା ହେଇଯିବ। ଏଗୁଡ଼ା ସବୁ ଏମିତି ପୁରା ଘରକୁ ଆଜି ଏଇଟା ଦେଖନ୍ତୁ କେମିତି ପୁରା ହେଇଛି ଟେବୁଲଟା, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବେ ନା ପୁରା ଘରକୁ। ତ ଚାଲନ୍ତୁ କାମରେ ଲାଗି ପଡ଼ିବ। ସବୁ ଦେଖନ୍ତୁ କେତେ ସବୁ କୋଶ୍ଚିନ୍ସ ଗୁଡ଼ା ସବୁ ଆମର ହେଇଥିଲା। ଏ ଗୋଟେ ଏତିକ କୋଶ୍ଚିନ୍, ପୁଣି ଏଠି ଏତେ ମୋଟାର ସବୁ କୋଶ୍ଚିନ୍ ସବୁ ଏଇଟା ସବୁ ବହିପତ୍ର ସବୁ ଆଉ ଦରକାର ନାହିଁ ନା ନବମ ଦଶମର। ତ ନବମ ଦଶମ ନେଇ କ'ଣ କରିବା, ପୁରା ରଖିଦେବା। ଆଉ ଯେହେତୁ ଆଜି ହେଉଛି କ'ଣ, ଆଜି ସଂକ୍ରାନ୍ତି, ସେଥିପାଇଁ ମାଛରେ ବି ସଫା କରିବାନି, ପାଣି ବି ତାଙ୍କର କମିଗଲାଣି, ସଫା ହେଇପାରିଲାନି। ବୁଧବାର ଆଡ଼କୁ ଦେଖିକି ତାଙ୍କର କରିଦେବା, କାରଣ ସୋମବାର ମଙ୍ଗଳବାର ତ ମାମା ଧରିବନି, ଆଉ ମୁଁ ଏଇଟା ଏକଲା କରିପାରିବିନି, କାରଣ ଏତେ ଓଜନଟା ବି ଏକଲା ଟେକିକି ନେଇପାରିବନି, ଆଉ ଯାହା ଜଣେ ଦରକାର ଆଉ, ବୁଝିଲୁ ନା? ତ ଚାଲ ନା ଏଠି ସବୁ ଛାଡ଼ା ଛାଡ଼ି କରିଦେବା ଆଉ। ତ ଭାଇ ମାନେ, କାମ ଇନ୍ ପ୍ରୋଗ୍ରେସ୍। ଦେଖନ୍ତୁ ସେଠି କେମିତି ଅସନା ହେଇଛି, ସେଠି ସବୁ ପୁରା ଖେଳ ହେଇଛି, ଏଠି ବହିପତ୍ର ପୁରା ଏଇଟା ସବୁ ଜିନିଷ ଯେଉଁ ସବୁ ଥିଲା ସବୁ ଗାଡ଼ି ସବୁ ପୁରା ବାହାରୁ ନେଇଆସି ପୁରା ପରିଷ୍କାର କରିସାରିଲା ପରେ ପୁରା ଆଣିବେ। ଏଠି ପୁରା ହେଇଗଲା, ଏଇଠି ପେପର ଫେପର ପଡ଼ିକି ସବୁ ଲୁଗାପଟା ରହିବ। ଏଠି ଦେଖନ୍ତୁ ସବୁ ବହି ଗୋଟେ ଖେଳା ହେଇଛି, ଏଠି ସବୁ ବସ୍ତା ରହିବ। ଆଉ ଏଠି ତ ସବୁ ପୁରା ଫାଙ୍କା କରିଦେଇଛି, ଏବେ ସବୁ ଜିନିଷ ଲୋଡ଼ କରିବା। ଆଉ ତ କାମ ପ୍ରୋଗ୍ରେସ୍।
କାମ ସରିକି ଦେଖାଯାଉଛି। ଆଉ ଭାଇ ମାନେ, ରୁମ୍ ପୁରା ପୁରି ଝଡ଼ା ହେଇଗଲା, ଦେଖନ୍ତୁ ପୁରା ସାଇଜ୍। ସେଠି ସବୁ ଲୁଗାପଟା ରହିଯାଇଛି, ଏଠି ଆଉ ଅଳ୍ପ ଲୁଗାପଟା ଅଛି। ଏଇ ଯେଉଁ ଫ୍ଲୋର୍ଟା ଦେଖୁନାହାନ୍ତି, ପୁରା ଫାଙ୍କା ଅଛି, ଖଟ ପୁରା ଝାଡ଼ି ଦେଇଛି। ଏଇ ଟେବୁଲଟା ପୁରା ଫାଙ୍କା ହେଇଯାଇଛି। ଏଠି ସବୁ ମୋ ଲ୍ୟାପଟପ୍, ହେଡ଼ଫୋନ୍, ଏଠି ଯେଉଁ ଲ୍ୟାପଟପ୍ ଚାର୍ଜର ସବୁ ରହିବ। ଏଇ ଜାଗାଟା ପୁରା ସଫା କରିଦେଇଛି। ହଁ, ଏଇଟା ଖାଲି ରହିଲା। ଆଉ ଟାଇମ୍ ହେଲାନି, ଆସି ଟାଇମ୍ ଆସି ହେଇଗଲାଣି 3:30। ତ ମାମା ଖାଇବାକୁ ବାଢ଼ିଲେଣି, ମୁଁ ଯାଇ ଦେଖିବି କ'ଣ ଖାଇବା ସେଠି, ଖାଇବାକୁ ପଡ଼ୁ ନା। ତ ଏଗୁଡ଼ା ଦେଖିବ, ଏଇଠି ଯେଉଁ ଜିନିଷପତ୍ର ରହିଲା, ଏଇଠି ସବୁ ଲୁଗାପଟା ଏମିତି ଧରିକି ଆମେ ଏମିତି ଉଠେଇକି ଆଣିକି ଫୋପାଡ଼ି ଦେବୁ ଏଇଠୁ, ମାନେ ଏଇଠି ରହିଯିବ। ସେଇ ଜାଗାଟା ଏଇଠି ପୁରା ଫାଙ୍କା କରି ଏଇଠି ସବୁ ମୋର ବହିପତ୍ର ରହିଯିବ, ମାନେ +2ର ବହିପତ୍ର ଦେଖିବା ରଖିବା ଆଉ, ବୁଝିଲ ନା? ତ ଏମିତି ଅଛି କିଛି କଥା। ଚାଲନ୍ତୁ ଖାଇବା, ଭୋକ ବହୁତ କଲାଣି, ତାପରେ କଥା। ଭାଇ ମାନେ, ଏଇଟା ହେଲା ଆମର ଆଜିର ଲଞ୍ଚ: ଅରୁଆ ଭାତ, ଡାଲି, ମିଲମିକର ଆଳୁ ତରକାରୀ, ଦହି ବାଇଗଣ ଭଜା। ଆଉ ଭାତଟା ମାମା ପୁରା ଯେଉଁ କରିଛି, ଓଫ, ଘିଅଟା ତାପରେ ପଡ଼ିଛି, ଗୁଆ ଘିଅ, ଯେଉଁ ବାସ୍ନା, ଓଃ, କାଇଁ କହୁଛ। ପେଟରେ ପୁଣି ଯେଉଁ ମାନେ ଆଉ ମାନେ ମୂଷା ଦୌଡ଼ିଲାଣି ନା, ଜଲ୍ଦି ଜଲ୍ଦି ଚାଲ ଖାଇଦେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇ ମାନେ, ଅବିକା ଟାଇମ୍ ସମଥିଙ୍ଗ 5:30 ପାଖାପାଖି। ତ ମୁଁ ଆସିଥିଲି ଖେଳିବା ପାଇଁ। ଜାଣିଛନ୍ତି ତ, ଦଶମ ପରେ ସରିଲା ପରେ ତ ଏଇ ଖେଳ ମସ୍ତି ହେଉଛି କାମ, ବୁଝିଲ ନା? ତ ଏବେ ଯାଉଛୁ ନୂଆ ନୂଆ କହୁଛନ୍ତି ନଈକୁ ଧୁଆ ଧୁଇ ହବୁ, ଧୁଆ ଧୁଇ ହେଇ ଏନ୍ଜୟମେଣ୍ଟ କରି ଆସିବା। ଆଉ ଯାଉଛୁ ତ, ଆଉ ଦେଖୁଛନ୍ତି ତ, ଆଉ ମଜା ପୁରା ଅଲ୍ଟ୍ରା ପ୍ରୋ। ମାନେ ଖେଳିବା ଗଲାଠୁ ବୋବାଲ ଲାଗୁଛି, କିନ୍ତୁ ଏଠି ଗୋଡ଼ କାଟୁଛି, କିନ୍ତୁ ଅଭ୍ୟାସ ହେଇଗଲା, ଏଠି ବଢ଼ିଆ ଲାଗୁଛି, ବୁଝିଲ ନା? ତ ମୁଁ ଟିକେ ଧୁଆ ଧୁଇ ହେଇଯାଏ, ତାପରେ ଦେଖା ହେଉଛି। ଆଉ
ତ ଭାଇମାନେ ଦେଖ, ସନ୍ଧ୍ୟା ଟାଇମ୍, ମୁଁ 10 ଟଙ୍କାରେ ହିଁ ଆଣି ଖାଉଛି, କାରଣ ତେଲ ରେଟ୍ ଯେମିତି ହେଲାଣି, ଏମାନେ ଯେଉଁ ରେଟ୍ରେ ବଢ଼ଉଛନ୍ତି, ମାନେ ଏଡ଼ିକି ଟିକେ ପିଆଜ ଆସି ହେଲାଣି 3 ଟଙ୍କା। ତ ଭାଇମାନେ, କିଏ ଖାଇବ କହିଲ? ଆମ ପାଖରେ ବି ଏତେ ଆଉ ପଇସା ନାହିଁ ଯେ ଭାଇ ଏତେ ଟଙ୍କା ଦେଇ ଖାଇବୁ। ଏବେ ଅଳ୍ପ ଖାଇକି ପାଣି ଟାଙ୍କେ ପିଇଦେବୁ। ଆଉ ସାଙ୍ଗମାନଙ୍କ ବି ପରିସ୍ଥିତି ସେଇଆ, ସେ କିଛି କହିପାରୁନାହାନ୍ତି। ଆଉ
ଭାଇମାନେ, ମାନେ ଦେଖ ତେଲ ରେଟ୍ ଆଉ ମାନେ ବରା ରେଟ୍ କେମିତି। ଏଡ଼ିଟିଏ ବରା ଦେଖ, ଏଡ଼ିଟିଏ ବରାକୁ ସେ ନେଉଛନ୍ତି 3 ଟଙ୍କା। ଆମେ କ'ଣ ଖାଇବୁ କହିଲ? ମାନେ ବାଧ୍ୟ ହେଇକି ଦେଖ, ଗୋଟାଏ ବରା ଆଣୁଛୁ। ମୁଁ ସେ 3 ଟଙ୍କା ଆଣିଥିଲି, ଗୋଟାଏ ସିଙ୍ଗଡ଼ା ଖାଇ ଏଥିରୁ ଟିକେ ଟିକେ ଖାଉଛି। ମାନେ କି ଭାଗ୍ୟ, କି ସମୟ ଆଇଲା, କାହିଁ 50 ଟଙ୍କା, କାହିଁ 10 ଟଙ୍କା ପ୍ରଭୁ।
ଉଡ଼ିଯିବ, ମୋ ବରା ଉଡ଼ିଯିବ।
ଏଇ ଗୋଟେ ବରା ପାଇଁ ଜୀବନରେ କି ଆଗରୁ ବରା ବାଣ୍ଟୁଥିଲେ, ଏବେ ଭଗବାନ ଓ ଲୁଣ ଖାଇ ପେଟ ପୁରେଇ ଦେବ କିରେ?
ବରା ଛଡ଼େଇ ଯାଉଛି।
ଭାଇମାନେ ଦେଖ, ଖାଇବା ସଇଲା ହେଲା, ପଇସା ଏତେ ନାହିଁ ନା। ଦେଖ, ଏତିକି ପାଣି ଅଛି, ଟାଙ୍କେ ପିଇଦେବେ, ଘରକୁ ପଳେଇ ପେଟ ଫୁଲ ସଇଲା କଥା। 10 ଟଙ୍କା ନା ପେଟ ଫୁଲ କରିବାକୁ ପଡ଼ିବ।
ଅଜା, ହାତ ଧୋଇବି, ପାଣି ପିଇବୁନି।
ହେଲୋ, ହଁ, ଏତିକି ପାଣି ମୋ ପାଇଁ କାଫି।
ମୁଁ ଟିକେ ପିଇଦେବି ନା।
ସାଙ୍ଗ, ଦେଖୁଛୁ ପଇସା ରେଟ୍ କେତେ କେମିତି ହେଲାଣି, ତୁ ଯଦି ପାଣି ପିଇ ଏ ମୋ ପାଇଁ ଟିକେ ରଖିବୁ। ମୋ ପାଇଁ ଏତିକି ରହିଲା ହେଲା, ମୁଁ ପା ସାରିକି ତ ମୁଁ ଦେଖାଉଛି କେତେ ରହିଲା। ଭାଇ ମାନେ, ଅବିକା ଟାଇମ୍ ଆସି ହେଇଗଲାଣି ରାତି 8:30 ପାଖାପାଖି। ତ ଅବିକା ମୁଁ ଟିକେ ଚାହା ନେଇକି ଯାଉଛି ଆମ ଜାଗା ଉପରୁ, କାରଣ ସବୁ ପଟା ମିସ୍ତ୍ରୀ ସବୁ ଆସିଛନ୍ତି, ତ ସେଠି ଚା ଫା ଟିକେ ପିଇବେ ଟିକେ ସନ୍ଧ୍ୟାବେଳଟା। ଆଉ ଭାଇ, ପବନ ଯେମିତି ହେଉଛି ଭାଇ, ପୁରା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ପବନ କୁହନ୍ତିନି ସେମିତି, ମାନେ ଖରା ଦିନର ଗାଡ଼ି ଯାଉଛି ତ ରୋଡ଼ ଉପରେ, ଖରା ଦିନର ପୁରା ଜନ୍ମ ଦେଲେ। ତ ଚାଲ ଜଲ୍ଦି ଜଲ୍ଦି ନେଇକି ଯାଏ, ପୁଣି ସେଟା ଲେଟ୍ ହେଇଗଲା ଅସୁବିଧା କଥା ନା। ଚାଲନ୍ତୁ। ଓ ଭାଇ, କି ପବନଟେ ଦେଖୁଛନ୍ତି ତ, ମାନେ ଏମିତିଆ ପବନ, ମାନେ ଗାଁର ଯେଉଁ ମାନେ ଭାଇବ୍ସ ଗୁଡ଼ାକ, ଏମିତି ପବନ ଦଉ ତ ଖରା ଦିନରେ କି ଶାନ୍ତି ଭାଇ, ପୁରା ଜନ୍ମ ପୁରା। ମୁଁ ଛାତ ପୁରା ମୋର ପୁରା ପଳେଇ ଆଇଛି। ଆଉ ଅବିକା ମୁଁ ମୋ ଗେଟଟା ଦେଖାଉଛି, ମୋ ଗେଟଟା ଦେଖିକି ଦୟାକରି ଆପଣମାନେ ଡରିବେନି, ବୁଝିଲ ନା? ଦେଖାଉଛି, ଦେଖନ୍ତୁ ମୁଁ କିଏ, ମୁଁ ହେଉଛି ଭୂତ। ନାଇଁ ନାଇଁ ଭାଇ ମାନେ, ମୁଁ ଆପଣମାନଙ୍କର ଓଡ଼ିଆ ବ୍ଲଗର ଆଦି। ଫାଷ୍ଟ ଅଫ୍ ଅଲ୍, ମୋ ଗେଟ ଦେଖି ଆପଣ ତ ଡରିଲେନି ତ? ଜମା ଡରନି। ମୁଁ ଏଇଟା ହେଉଛି କ'ଣ କଲ, ମିଡ଼ିଲ୍ କ୍ଲାସ୍ ଲୋକଙ୍କର ଗରମ ଦିନର ଏସିର ସୁଖ ପାଇବାର ପ୍ରୋ ଟେକ୍ନିକ୍। ମାନେ ଛାତ ଉପରକୁ ପଳେଇ ଆସିବ, ଯଦି ପବନ ଦେଉଥିବ ତ ଭାଇ ପୁରା ନ୍ୟାଚୁରାଲ୍ ପବନ ଦେଉଥିବ ତ ଆହୁରି ବଢ଼ିଆ। ନହେଲେ ଅନଲାଇନ୍ରେ ଫ୍ଲିପକାର୍ଟକୁ ଯାଇକି 200 ଟଙ୍କିଆ ନବରତ୍ନ ଡର୍ମିକୁଲ ପାଉଡ଼ର ମଗେଇ ଦେଇକି ପକେଇଦେବ ହେଲା, ଆସିକି ଟେବୁଲ୍ ଫ୍ୟାନ୍ ଆଗରେ ଏମିତି ପୁରା ପୁରା ଠିଆ ହେଇ ପଡ଼ିବ, ପୁରା ଚିଲ୍ଡ, ଏସିଠୁ ବି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ପୁରା ଶୀତ ତମକୁ ଦେବ, ବୁଝିଲ ନା? ଆଉ ଅବିକା କ'ଣ ହେଇଛି ନା, ମୁଁ ଛାତ ଉପରୁ ଆଇଛି, ମୋର ପୁରା ବେଶ ପୋଷାକ ନେଇକି ଆଇଛି। ଭାବିବନି ଯେ ମୁଁ ଭୂତ, ମୁଁ ହେଉଛି ଆପଣଙ୍କର ଓଡ଼ିଆ ବ୍ଲଗର ହେଲା। ଆଉ ଭାବିବନି ଯେ ଓଡ଼ିଆ ବ୍ଲଗର ଭୂତ ଆସିକି ଆପଣଙ୍କ ସାଙ୍ଗେ କଥା ହେଉଛି, ନା ନା, ସେମିତି ନାହିଁ। ଆଉ ଅନ୍ଧାରି ପୁଣି ପଛପଟେ ହେଇଛି ନା, କାଳେ ଆପଣ ଭାବି ତ ମୁଁ ଭୂତ ବୋଲି। ନା ନା, ମୁଁ ଆପଣମାନଙ୍କର ଏଇ ଓଡ଼ିଆ ବ୍ଲଗର ଆଦି, ବୁଝିଲ ନା?
ତ ଏବେ ଛାତ ଉପରେ ଆମେ ଯେହେତୁ ପବନ ଦେଉଛି, ମୁଁ ଟେବୁଲ୍ ଫ୍ୟାନ୍ଟା ଲଗେଇନି। ଆଉ ଟେବୁଲ୍ ଫ୍ୟାନ୍ଟା ନ ଲଗେଇ ମାନେ ମୋତେ ଶୀତ କରିବ, ଦେହ ପୁରା ଶୀତ ଟାଙ୍କି ଉଠିବ। ଆଉ ସବୁ ପିଲାମାନେ ଏମିତି ବେକଠୁ ନେଇକି ଦେହରେ ପକାନ୍ତି, ମୁଁ କ'ଣ କଲି, ସମସ୍ତେ ଅଲଗା କରିବାକୁ ଚାହିଁଲି। ସେଥିପାଇଁ ଦେଖୁନାହାନ୍ତି, ମୁହଁରେ ବି ବୋଳି ପକେଇଛି। ଆମକୁ ପୁରା ସବୁଆଡ଼େ ଚିଲ୍ଡ ଦରକାର, ବୁଝିଲ ନା? ପୁରା ଛାତି, ବେକ ସବୁଆଡ଼େ ପୁରା ବୋଳି ପକେଇଛି। ଆଉ ଗୋଟେ ନଳି ପ୍ୟାକେଟ୍ ନେଇ 5 ଟଙ୍କିଆ। ଓ ଭାଇ, ପବନ ଦଉଛି ମାନେ ମୋତେ ଲାଗୁଛି ପୁରା କାଶ୍ମୀରରେ ମୁଁ ପଳେଇ ଯାଇଛି ହେଲା। ତ ଏମିତି ନେଚର ପବନ ଦଉଛି। ଆଉ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇ ମୋ ଟେବୁଲ୍ ଫ୍ୟାନ୍ ସେଟିଂଟା ହେଲା। ସେଇଟା ଲଗେଇ ଦେଇକି ଆମେ ତ ଡେଲି ନା ଛାତ ଉପରେ ଶୋଇବୁ। ଆଉ ଗରମ ଦିନ ନା, ଆମେ ଭାଇ ଦେଖ ମିଡ଼ିଲ୍ କ୍ଲାସ୍ ଲୋକ ଭାଇ, ଆମ ପାଖରେ ଏତେ ବି ଆଉ ଅମିର ନୁହେଁ ଯେ ସାଙ୍ଗେ ସାଙ୍ଗେ ଗରମ ମାନେ ସାଙ୍ଗେ ସାଙ୍ଗେ 4 ମାସ ପାଇଁ ଏସି ଫେସି ଲଗେଇ ପୁରା ଛିନଛତ୍ର କରି ଚିଲ୍ଡ। ଏବେ ଦେଖ, 4 ମାସର କଥା, ଗୋଟେ 200 ଟଙ୍କା ବୋତଲ ନେଇ ଆସ, ତୁମର 2 ବର୍ଷ ଯିବ। ମାନେ ଖରା ଟାଇମ୍ରେ ମୁଁ ଆର ବର୍ଷ ଗୋଟେ ଆଣିଥିଲି, ଆର ମାସ 4 ମାସ ଲଗେଇଲି, ଏ ବର୍ଷ ବି 4 ମାସ ଲଗେଇଲି, ବାସ୍ ସଇଲା କଥା। ଆର ମାସ ଯାଇକି ବି ପଳେଇବ, ସରି, ଆର ବର୍ଷ ଯାଇକି ବି ପଳେଇବ, କିଛି ନାହିଁ। ଆଉ ସବୁ ଆମ ଭାଇ ତ ଏତେ ପଇସା ନାହିଁ, ପୁରା ଏସି ଫେସି ଲଗେଇ ପୁରା ଚିଲ୍ଡ କରି କୁଲର୍ ମୁଲର୍ କରି ବସିବୁ। ତ ଏମିତି କିଛି କଥା, ତ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ଯଦି କେବେ ଚଏସ୍ ଆସିଲା, ଏସି କିଣିବେ ନା କ'ଣ? ତ ଭାଇମାନେ ବୁଝିଲ ନା, ଯଦି ଆପଣମାନଙ୍କ ପାଖରେ ପଇସା ଏତିକି ନଥିବ ଏସି କିଣିବାର ହେଲା, ଆଉ ଭାବିବେନି ଯେ ଭାଇ କାହିଁ କହୁଛନ୍ତି ଆମକୁ କହିବେ। ଆପଣ ମୋ ଭାଇ, ମୋଠୁ ବଡ଼ ହେବେ କି ମୋ ସାନ ହେବେ କି ମୋ ଏଜ୍ର ହେବେ, ଆପଣ ସେ କଥା ସେୟାର କରିବା ଟିକେ କ'ଣ ଅଛି, ଲାଜ କ'ଣ, ବୁଝିଲ ନା? ଯଦି କେବେ ଏସି କିଣିବାର ଥିବ, ଛାଡ଼ ଗାଡ଼ି ସାଉଣ୍ଡ ଯାଉଛି, ଯଦି କେବେ ଏସି କିଣିବାର ଥିବ ତ ଭାଇ ସେଇଟା ଭୁଲିଯିବ। 200 ଟଙ୍କା ଦେଇକି ଭାଇ ଗୋଟେ ପାଉଡ଼ରଟା ନେଇ ଆସ, ତୁମର 3 ବର୍ଷ ଖରାଦିନ ମାନେ 4 4 4 12 ମାସ ତୁମେ ଆରାମସରେ ବଞ୍ଚିଯିବ ଭାଇ, 3 ବର୍ଷର ଖରା। ଆଉ ମୋ ପାଇଁ ତ ଏଇଟା ହିଁ ବେଷ୍ଟ, ଆଉ ଆପଣମାନଙ୍କ ପାଇଁ ଯେଉଁଟା ବେଷ୍ଟ ସେଇଟା ଆପଣ ଭାବିବେ ଆଉ, ବୁଝିଲ ନା? ତ ଚାଲନ୍ତୁ ତାକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ତ ଭାଇମାନେ, ଆମର ଡିନର ରେଡ଼ି। ଡିନର କ'ଣ? ପଖାଳ, ଆଳୁ ଚକଟା, ମିକ୍ସଚର। ଆଉ ଭାଇମାନେ, ଖରାଦିନ ଯେମିତି ହେଉଛି, ରୁଟି ଫୁଟି କିଏ ଖାଇବ? ଗରମ ଏମିତି ହେଉଛି, ପଖାଳ ଟିକେ ଖାଇଦେବ, ପିଟିକି ଶାନ୍ତିରେ ନିଦ ହେଇଯିବ, ବୁଝିଲ ନା? ତ ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖାହେବା ଆଉ।
ତ ଭାଇମାନେ, ଫାଇନାଲି ମୁଁ ମୋର ସବୁ ଡିନର ପତ୍ର ସବୁ ସରିଗଲା। ତ ଏବେ ଆମେ ଯିବୁ ଛାତ ଉପରକୁ ଶୋଇବାକୁ। ତ ଭାଇମାନେ, ଆଜିର ବ୍ଲଗ୍ଟି ଏତିକି। ଆଉ ଆଶା କରୁଛି କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଆଜିର ବ୍ଲଗ୍ଟି ମୋର ଏତିକି ଟିକେ ଭଲ ଲାଗିଛି ନା, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ବାଏ ବାଏ, ଦେଖା ଗୋଟେ ନୂଆ ବ୍ଲଗ୍ରେ।